ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ପୌରପାଳିକାର 19ଟି ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି 15ଟି ଗୋଷ୍ଠୀ ଶୌଚାଳୟ। ମାତ୍ର ଶୌଚାଳୟଗୁଡ଼ିକ ଉଦ୍ଘାଟନ ହେବା ପରେ ଆଉ ତାହା କାମରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। କେଉଁଠି ପାଣି ନାହିଁ ତ କେଉଁଠି ବିଦ୍ୟୁତ୍ ସମସ୍ୟା ନେଇ ବନ୍ଦ ପଡ଼ିଛି ସମସ୍ତ ଶୌଚାଳୟ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ମଳତ୍ୟାଗ ନିମନ୍ତେ ଏବେ ବି ଯାଉଛନ୍ତି ଖୋଲା ପଡ଼ିଆକୁ। ଶୌଚାଳୟ ଫାଟକରେ କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ଖୋଲା ମେଳା ପଡ଼ିଛି ଶୌଚାଳୟ। ମାତ୍ର କେହି ବି କାମରେ ଆସୁନି। କାରଣ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପରେ ଏହାର ରକ୍ଷଣାବେକ୍ଷଣ କରାଯାଉନାହିଁ। କେହି ବି ଶୌଚାଳୟ ଚଳାଇବା ପାଇଁ ନିଯୁକ୍ତି ହୋଇନାହାନ୍ତି। ଶୌଚାଳୟକୁ ଆସୁଥିବା ଲୋକମାନେ ନିରାଶ ହୋଇ ଶେଷରେ ଖୋଲା ପଡ଼ିଆକୁ ଯାଉଛନ୍ତି, ଯାହାଦ୍ୱାରା ବହୁ ସଂକ୍ରମଣ ରୋଗର ଲୋକେ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପୌରପାଳିକାରେ ନିର୍ମାଣ ହୋଇଥିବା 15ଟି ଶୌଚାଳୟ ମଧ୍ୟରୁ 9ଟି ଗୋଷ୍ଠୀ ଶୌଚାଳୟ ବନ୍ଦ ପଡ଼ିଥିବା ସହିତ ଆଉ 6ଟି ଗୋଷ୍ଠୀ ଶୌଚାଳୟ କାମ କରୁଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ମନ୍ତ୍ରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଅନ୍ୟ ଶୌଚାଳୟଗୁଡ଼ିକୁ ଚାଲୁ କରାଯିବ ବୋଲି ସେ କଟକରୁ ଅନ୍ନ କୁମାର ପଣ୍ଡା ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।